ଓಂ ହରେ ପରାନନ୍ଦ ସାଧୁ ରାମ ରମା କନ୍ଦ ମଧୁ କୃଷ୍ଣ ଦୀନ କାମ ନାମ ଶ୍ୟାମ ଦାମ ଧର୍ମ ବ୍ରହ୍ମ। ହରେ ପରାନନ୍ଦ ସାଧୁ ରାମ ରମା କନ୍ଦ ମଧୁ କୃଷ୍ଣ ଦୀନ କାମ ନାମ ଶ୍ୟାମ ଦାମ ଧର୍ମ ବ୍ରହ୍ମ। ଓಂ ହରେ ରାମ କୃଷ୍ଣ ଶ୍ୟାମ ପରା ରମା କାମ ଦାମ ନନ୍ଦ କନ୍ଦ ଦୀନ ଧର୍ମ ସାଧୁ ମଧୁ ନାମ ବ୍ରହ୍ମ। 2027ରେ ସମୟ ଦିଆହେଇଛି, ଜଣେ ମରିବ।
2027ରେ?
9 ତାରିଖ 15।
କିଏ ବାବା?
ତାର ହାର୍ଟ ଆଟାକ୍ ହବ, ସେ ମରିବ।
ଯେ ଆପଣ ଏତେ କଥା ଯଦି ଜାଣିଛନ୍ତି, ଆପଣ ଏମିତି କିଛି ଅଲୌକିକ ଚମତ୍କାର କରିପାରିବେ?
ବାବାମାନଙ୍କ ପାଖକୁ ଲୋକ ଯାଉଛନ୍ତି ବିଭିନ୍ନ ପ୍ରକାର ସମସ୍ୟା ନେଇକି, ସେଗୁଡ଼ା ସବୁ ବାବା କାହାକୁ କିଛି ରଖିପାରିବେନି। ତେଣୁ ମୁଁ କିଏ କାହାକୁ ଜଣାନି, କାହାରିକୁ ଜଣାନି। ମୁଁ କାହିଁକି ଆସିଛି, ମୁଁ କିଏ, ମୋର ପୂର୍ବଜନ୍ମ ସମାଧି କେଉଁଠି ଅଛି, ସତ୍ୟଯୁଗରେ କେଉଁଠି ଜନ୍ମ ହୋଇଥିଲି, ତ୍ରେତୟାରେ କେଉଁଠି ଥିଲି, ଦ୍ୱାପରେ କେଉଁଠି ଥିଲି, ଅନ୍ତର୍ଯୁଗରେ କେଉଁଠି ଜନ୍ମ ହୋଇଛି, କ'ଣ କରୁଛି, ମୋର କାର୍ଯ୍ୟକଳାପ କ'ଣ, ମୁଁ କାହିଁକି ଆସିଛି, ମୁଁ କେବଳ ଏତିକି କହିବାକୁ ଅଛି, ମୁଁ ଆସିଛି। ଏଗୁଡ଼ା ସବୁ ଗୁପ୍ତ। ତାପରେ ପଞ୍ଚକଟକରେ ଲାଗିବ ଖେଳ। ପଞ୍ଚକଟକ ମାନେ କ'ଣ? ପାଞ୍ଚଟା କଟକୁ ପଞ୍ଚକଟକ କୁହାଯାଏ। ତେଣୁ ମହାପୁରୁଷ ପ୍ରମାଣ ଦେଇଛନ୍ତି, ଏ ଗ୍ରନ୍ଥରେ ଲେଖା ଅଛି। ଏ ଗ୍ରନ୍ଥ ନାଁ ହେଉଛି କଷି କଷେଇ ନ ରଖିବି ନୋହିଲେ ବାହୁଡ଼େଇ ନେବି। ଇଏ ହେଉଛି ସଦ୍ଗୁରୁ ଅଚ୍ୟୁତାନନ୍ଦ ଖାଇଛି।
ବାବା, କ'ଣ କହିଲେ?
ଏ ଗ୍ରନ୍ଥ ନାଁ ହେଉଛି କଷି କଷେଇ ନ ରଖିବି ନୋହିଲେ ବାହୁଡ଼େଇ ନେବି। ଇଏ ହେଉଛି ସଦ୍ଗୁରୁ ଅଚ୍ୟୁତାନନ୍ଦ ଦାସଙ୍କ ମାଳିକା ତତ୍ତ୍ୱ ଭବିଷ୍ୟବାଣୀ। ଏଥିରେ ଗୋଟେ ଜିନିଷ ଲେଖା ଅଛି, ମୁଁ ଆଜି ସେଟା ଖୋଲିବି ତମ ମିଡ଼ିଆ ସାମ୍ନାରେ। ଦ୍ୱାଦଶ ଗୋପାଳ। ଦ୍ୱାଦଶ ଗୋପାଳ କିଏ?
କିଏ ବାବା?
ଦ୍ୱାଦଶ ଗୋପାଳ ହେଉଛନ୍ତି ଦ୍ୱାଦଶ ଅଚ୍ୟୁତ। ସମସ୍ତଙ୍କଠି ବିଷ୍ଣୁ ତେଜ ଅଛି। ଦ୍ୱାଦଶ ଗୋପାଳ ହିଁ ଦ୍ୱାଦଶ ଅଚ୍ୟୁତ। ତେଣୁ ଶିବକଳ୍ପରେ ଲେଖିଲେ, ରାମଦାସ କହିଲେ ମହାପୁରୁଷ ଅଚ୍ୟୁତାନନ୍ଦ ଦାସ, ଦ୍ୱାଦଶ ଗୋପାଳ ହୋଇବେ ଭ୍ରମି ନୋହିବୁ ନାହିଁ, ସପ୍ତ ତିଳ ଚିହ୍ନ କପୋଳେ ତେବେ ପରତେ ଯାଇ। ଏ ଗ୍ରନ୍ଥରେ ପ୍ରମାଣ ଦିଆହେଇଛି, ଲେଖା ଅଛି ଦ୍ୱାଦଶ ଗୋପାଳ ହିଁ ଦ୍ୱାଦଶ ଅଚ୍ୟୁତ। ସମସ୍ତଙ୍କଠି ବିଷ୍ଣୁ ତେଜ ଅଛି, ସମସ୍ତେ ହିଁ ଅଚ୍ୟୁତ, ଦ୍ୱାଦଶ ଅଚ୍ୟୁତ।
ଏବେ କୋଉଠି ଅଛନ୍ତି ବାବା?
ଦ୍ୱାଦଶ ଗୋପାଳ ମାନେ ଅଛନ୍ତି, ଗୁପ୍ତରେ ଜନ୍ମ ହେଇଛନ୍ତି, ବିଭିନ୍ନ ଜାଗାରେ ଅଛନ୍ତି।
ଜନ୍ମ ହେଇଛନ୍ତି?
ହଁ, ଜନ୍ମ ହେଇଛନ୍ତି, ଅଛନ୍ତି। ସେମାନଙ୍କ ସହିତ ମୋର ଦେଖା ହଉଛି।
ଜନ୍ମ ହେଇକି କୋଉଠି ଅଛନ୍ତି?
ଜନ୍ମ ହେଇ ଘୁରି ବୁଲୁଛନ୍ତି ସବୁ ଆଶ୍ରମ ମାନଙ୍କରେ।
ତାଙ୍କୁ କେହି ଚିହ୍ନି ପାରୁନାହାନ୍ତି?
ତାଙ୍କୁ କିଏ ଜାଣିବ? ସେମାନେ ଛଦ୍ମବେଶୀ ନା, ସେତିକି ଦିବ୍ୟ ଦ୍ରଷ୍ଟା ନହେଲେ ତମେ ତାଙ୍କୁ ଜାଣିପାରିବ? ମୁଁ ତାଙ୍କୁ ଜାଣିଛି। ଦ୍ୱାଦଶ ଗୋପାଳ କିଏ କୋଉଠି ଅଛନ୍ତି, ଜନ୍ମ ହେଇଛନ୍ତି, ତାଙ୍କର ସମାଧି କୋଉଠି ଅଛି ମୋତେ ଜଣା ଅଛି।
ଆପଣ ଜାଣିଛନ୍ତି?
ହଁ, ବୃନ୍ଦାବନରେ ତାଙ୍କର ସମାଧି କୋଉଠି ଅଛି, ଅଯୋଧ୍ୟାରେ ଆମର ଯେତେବେଳେ ନଦିଆ ନବଦ୍ୱୀପରେ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ ସହିତ ଦ୍ୱାଦଶ ଗୋପାଳ ଆସିଲେ। ଦ୍ୱାଦଶ ଗୋପାଳ।
ବାବା, ଆପଣ କହୁଛନ୍ତି ଆପଣ ତାଙ୍କୁ ଜାଣିଛନ୍ତି କୋଉଠି ଅଛନ୍ତି, ତାଙ୍କର ସେଇ ତେଜ ପ୍ରକାଶ ଆପଣ
ସମସ୍ତଙ୍କୁ ଜାଣିଛି, ପଞ୍ଚସଖାକୁ ଜାଣିଛି, କିଏ କୋଉଠି ଅଛନ୍ତି ମୁଁ ବି ତାଙ୍କୁ ଜାଣିଛି, କଳ୍କୀ କିଏ ମୁଁ ଜାଣିଛି। ଖୋଲିକି ଆଜି କହିଲି। ପ୍ରଭୁ ମୋ ସହିତ ଆସୁଛନ୍ତି, କଥା ହେଉଛନ୍ତି, ଯାଉଛନ୍ତି। ଶୂନ୍ୟରେ ମଧ୍ୟ ପୋଥି ପ୍ରାପ୍ତ ହେଉଛି। ଏ ଶୂନ୍ୟରେ ମଧ୍ୟ ପୋଥି ପ୍ରାପ୍ତ ହେଇ ବର୍ତ୍ତମାନ ମୋ ପାଖରେ ଅଛି ଶୂନ୍ୟ ପୋଥି।
ବାବା, ଏଇସବୁ କଥା ତ କହିଦେଲେ ହବନି, ଆପଣ ପ୍ରମାଣ ଦେଖିବାକୁ ପଡ଼ିବ।
ନା, ଏ ପୋଥିକୁ ମୁଁ ଲେଖିଛି। ଏଇ ଶୂନ୍ୟ ପୋଥି, ଏଥିରେ କ'ଣ ଲେଖା ହେଇଛି?
ବାବା, ଏଥିରେ କ'ଣ ଲେଖା ଅଛି?
ଏଥିରେ ବହୁତ କିଛି ଲେଖା ଅଛି। ପ୍ରଭୁ କୋଉଠି କ'ଣ ରହିବେ, କ'ଣ ହବ, ସବୁ ଲେଖା ଅଛି ଏଥିରେ ଶୂନ୍ୟ ପୋଥିରେ। ଏ ଶୂନ୍ୟ ପୋଥି ନା, ଏ ତ ପ୍ରଭୁ।
ଏଇଟା ଆପଣଙ୍କୁ କେଉଁ ସ୍ଥାନରୁ ମିଳିଲା?
ହଁ, ମୋତେ ମୋ ଗୁରୁ ଆଶ୍ରମରୁ ମିଳିଥିଲା।
ଗୁରୁଙ୍କ ଆଶ୍ରମରୁ ମିଳିଲା।
ଏ ଶୂନ୍ୟ ପୋଥି ମୋ ଗୁରୁଙ୍କ ଆଶ୍ରମ ପାଇଛି। ଏ ଗ୍ରନ୍ଥ ନାଁ ହେଉଛି କଷି କଷେଇଣ ରଖିବି ନୋହିଲେ ବାହୁଡ଼େଇ ନେବି। ଏ ଗ୍ରନ୍ଥର ନାଁ ଦିଆହେଇଛି କଷି କଷେଇଣ ରଖିବି।
ମହାପୁରୁଷ ନିଜେ ବର୍ଣ୍ଣନା କରିଛନ୍ତି।
ମହାପୁରୁଷ ସଦ୍ଗୁରୁ ଅଚ୍ୟୁତାନନ୍ଦ ଦାସଙ୍କ ମାଳିକା ତତ୍ତ୍ୱ ଭବିଷ୍ୟବାଣୀ। ଏଥିରେ ଆଉ ଗୋଟେ ଗୁପ୍ତ ଜିନିଷ ଅଛି, ଯେଉଁଟାକି ପ୍ରକାଶ କରାହେବନି।
କ'ଣ ବାବା?
ଏଥିରେ ଗୋଟେ ଗୁପ୍ତ ଜିନିଷ ଅଛି। 2027ରେ ସମୟ ଦିଆହେଇଛି, ଜଣେ ମରିବ।
2027ରେ?
9 ତାରିଖ 15।
କିଏ ବାବା?
ତାର ହାର୍ଟ ଆଟାକ୍ ହବ, ସେ ମରିବ।
9ରୁ 15। କିଏ ବାବା?
ସେ ମସିହା।
କିଏ?
ଜୁଲାଇ ମାସ। ସେଇଟା ମୁଁ ଖୋଲି କହିବିନି, ଲେଖା ଅଛି।
ଜୁଲାଇ ମାସ 9ରୁ 15।
15 ଭିତରେ ମରିବ, ତାର ହାର୍ଟ ଆଟାକ୍ ହବ।
ଏତିକି ଖାଲି କହିଲି, ହୃଦରୋଗରେ ସେ ମରିବ, ଯେଉଁଟାକି ଓଡ଼ିଶାର ମାନ୍ୟଗଣ୍ୟ।
ଓଡ଼ିଶାର ମାନ୍ୟଗଣ୍ୟ, ଆପଣ ରାଜନେତାଙ୍କ କଥା କହୁନାହାନ୍ତି ତ?
ରାଜନେତା ନୁହଁ, ରାଜନେତା ସେ ନୁହଁ, ସେ ଅଲଗା, ମରିବ।
ବାବା, ଆଜିର ଜୀବନ କାଲିକି ନାହିଁ। ଯିଏ ପ୍ରତିଟି ମୁହୂର୍ତ୍ତରେ ସେ ଆସିବା ଯିବା ଚାଲିଛି, କିନ୍ତୁ ଆପଣ କହୁଛନ୍ତି ଜୁଲାଇ ମାସ 2027 ମସିହା 9ରୁ 15 ଭିତରେ ଏମିତି କିଛି ବଡ଼
ଘଟିବ, ସମସ୍ତେ ଜାଣିବ। ଏତିକିଟା ଖାଲି ମନେ ରଖିଥା, କିଏ ମରିବ ଏତିକିଟା ମୁଁ କହିଲି, ଜୁଲାଇ 9ରୁ 15 ଭିତରେ ମରିବ। ଲେଖା ହେଇଥା, ନାଁ ଫାଁ ସବୁ ଲେଖା ଅଛି, କିନ୍ତୁ ମୁଁ ଖୋଲିବିନି। ତେଣୁ ନିର୍ଦ୍ଦେଶ ନାହିଁ, ଏତିକି ଖାଲି ସୂଚେଇ ଦେଲି।
ବାବା ଆପଣ ପ୍ରଭୁଙ୍କ ନିର୍ଦ୍ଦେଶ ନାହିଁ ବାବା, ଆପଣଙ୍କୁ ଏ
ପ୍ରଭୁଙ୍କର ବାରଣ ଅଛି ମୋତେ କହିବା ପାଇଁ, ସମୟ ଆସିଲେ କହିବି, ବର୍ତ୍ତମାନ ନୁହେଁ। କିନ୍ତୁ ମୁଁ ଜାଣିଛି ଆଉ କୋଉ ଦିନ କ'ଣ ହେବ ପୃଥିବୀରେ ମୋତେ ଜଣାଅଛି, କୋଉ ଡେଟ୍ରେ କୋଉଠି ଭୂମିକମ୍ପ ହେବ, କୋଉଠି ଲୋକ ମରିବେ, କ'ଣ ସବୁ ହେବ ମୋତେ ଜଣାଅଛି। କାରଣ ମୋ ପାଇଁ ଗୁପ୍ତ ଗ୍ରନ୍ଥ ଅଛି, ଗ୍ରନ୍ଥ ମୁଁ କାହାକୁ ଦେଖାଉନି।
ବାବା, ଗୁପ୍ତ ଗ୍ରନ୍ଥ ଆପଣ କେଉଁଠୁ ପାଇଲେ?
ସେ ମହାପୁରୁଷ ମୋତେ ଦେଇଛନ୍ତି, ପ୍ରଭୁ ଦେଇଛନ୍ତି। କାରଣ ମୋ ପାଖକୁ ଶୂନ୍ୟରୁ ଗ୍ରନ୍ଥ ଆସେ। ବିରଜା ମତେ, ବିରଜା ମାତା ଡାଇରେକ୍ଟ ମୋତେ ଗ୍ରନ୍ଥ ଦିଅନ୍ତି, ମୁଁ ଲେଖେ, ଗ୍ରନ୍ଥ ପୁଣି ରିଟର୍ନ କରେ।
ବାବା।
ଏ ତ ଖୋଲିକି କହିଲି।
ଆପଣ ଯୋଉ ଆଶ୍ଚର୍ଯ୍ୟଜନକ କଥା ବାବା ଆପଣ କହୁଛନ୍ତି ଏଇ ଗ୍ରନ୍ଥକୁ ପାଇବାକୁ ନେଇକି, ଆଉ ଏଇ ଯୋଉ ସବୁ କଥା କହିଲେ, କିନ୍ତୁ ଏଇ ଯୋଉ କଥାଟି କହିଲେ ଆପଣ ମରିବାକୁ ନେଇକି ଜୁଲାଇ ମାସ, କିନ୍ତୁ ଆକୁ ଆପଣ କିଛି ନିର୍ଦ୍ଦେଶ ହେଇଛି ଆପଣଙ୍କୁ? ନିର୍ଦ୍ଦେଶ ହେଇଛି?
ହଁ, ନିର୍ଦ୍ଦେଶ ଅଛି। କିଏ ମରିବ ମୁଁ ଜାଣିଛି, କିନ୍ତୁ ମୁଁ ଖୋଲିବିନି।
କିନ୍ତୁ ବାବା, ଆମ ଦର୍ଶକ ବନ୍ଧୁ ତ ଏଇ କଥା ଶୁଣିକି ବହୁତ ଆଶ୍ଚର୍ଯ୍ୟ ହେବେ ଯେ ଆପଣ ଏତେ କଥା ଯଦି ଜାଣିଛନ୍ତି, ଆପଣ ଏମିତି କିଛି ଅଲୌକିକ ଚମତ୍କାର କରିପାରିବେ?
ସେ କଥା ମୁଁ ତ ପ୍ରଭୁଙ୍କ ନିର୍ଦ୍ଦେଶରେ କାମ କରୁଛି। ପ୍ରଭୁ ମୋତେ ଯେତିକି କହୁଛନ୍ତି, ଅଚ୍ୟୁତଙ୍କୁ ଯେମିତି ପ୍ରଭୁ କହୁଥିଲେ ୟା ଲେଖ ବୋଲି, ମୋତେ ଯେତିକି କହୁଛନ୍ତି ସେତିକି ମୁଁ କହୁଛି, ଅଧିକା କହିବିନି। କାରଣ ମୁଁ ଲୋକ ଦେଖାଣିଆ ହେବିନି। ପ୍ରଭୁ କହିଛନ୍ତି ଗୁପ୍ତରେ ପୁଅ ତୁ ରହ, ସମୟ ଆସିଲେ ଜଣାପଡ଼ିବ।
ଏବେ ତ ଅନେକ ଲୋକ ଅନେକ ସମସ୍ୟାରେ ଅଛନ୍ତି। ସମସ୍ତେ ଯଦି ଆପଣଙ୍କ ପାଖକୁ ଆସିବେ, କହିବେ ବାବା ଆମର ଏମିତି ସମସ୍ୟା ରହିଛି, ଆପଣ ଦୂର କରିପାରିବେ?
ସାରା ବିଶ୍ୱକୁ ମୁଁ ଏଇ ଗୋଟିଏ ବାର୍ତ୍ତା ଦେବାକୁ ଚାହୁଁଛି, ଭଲ ରାସ୍ତାଟିଏ। ସଦାବେଳେ ଈଶ୍ୱରଙ୍କୁ ଭକ୍ତି କର, ଜଗନ୍ନାଥଙ୍କ ନାମ ଭଜନ କର, କଳ୍କୀ ମହାମନ୍ତ୍ର ଜପ କର, ସଦ୍ଗୁରୁଙ୍କର ଆଶ୍ରୟ ନିଅ, ପିତାମାତାଙ୍କୁ ଭକ୍ତି କର। ତେଣୁ ଆମିଷ ମଦ ୟାଠାରୁ ଦୂରେଇ ରୁହ, ସଂସାରରେ ଅନୀତି ଅପକର୍ମ ଠାରୁ ଦୂରେଇ ରୁହ। ତେଣୁ ତମକୁ ଈଶ୍ୱର କ୍ଷମା ଦେବେ। କାରଣ ରାମଦାସ ପଚାରିଥିଲା, କହିଲା ପ୍ରଭୁ ଆପଣ କହିଲେ ଏକାକ୍ଷର ଦାସ ପଦ୍ମେ ଯେ ପ୍ରକାଶ ସେଥି ଆମର ପାଶ। ମାନେ ଏ ପଦ୍ମେ ଭକ୍ତ ଆପଣ ରଖିବେ, ଆଉ କାହାକୁ ରଖିବେନି? ନା ରଖିବି ନା କୋଉ ଟାଇପ୍ର ଲୋକ ସେ ହେଇଥିବ? ନା ପ୍ରଭାତ ସ୍ନାନ ଦେବତା ଦର୍ଶନ ନୀତି ମୋ ଶାସ୍ତ୍ର ପଢ଼ିବ, ଏଥିରୁ ଥୋକାଏ ବାଛିଣ ରଖିବି ଆଗକୁ ବିହନ ହବ। ତା ଅର୍ଥ ହେଉଛି ସକାଳୁ ଗାଧେଇବ, ମନ୍ଦିର ଆସନ ଆସ, ପିତାମାତାଙ୍କୁ ପ୍ରଣାମ କରିବ, ଗୁରୁଜନଙ୍କୁ ପ୍ରଣାମ କରିବ, ତାପରେ ପ୍ରଭୁଙ୍କ ବାଣୀ ମାଳିକା ତଥ୍ୟ ହଉ, ଗୀତା ହଉ, ଭାଗବତ ହଉ, ଯେକୌଣସି ଅଷ୍ଟାଦଶ ପୁରାଣ ମଧ୍ୟରୁ ଯେକୌଣସି ପ୍ରଭୁ ବାଣୀ ଥିବା ପୁରାଣ ପଢ଼ୁଥିବ, ତାହେଲେ ମୁଁ ବିହନରେ ତମକୁ ଗଣନା କରିବି। ଏକଥା ବି ରାମଚନ୍ଦ୍ରକୁ ପ୍ରଭୁ କହିଛନ୍ତି। ଆମେ ତ କୌଣସି କର୍ମ କରିବାନି, ଖାଲି ଭୁଲ ମାର୍ଗରେ ଯା, ମୁଁ କେମିତି କ୍ଷମା ପ୍ରଭୁ ଦେବେ କହୁନାହାନ୍ତି? କିନ୍ତୁ କଳ୍କୀ ଯେ ଆସି ବହୁତ ରାଗି, ବହୁତ ଦୟାଳୁ। କଳ୍କୀ ଅବତାରେ ପ୍ରଭୁ ଦୟାଳୁ ଠାକୁର, ଅପରାଧ କ୍ଷମା କରିଣ ରଖିବେ ସଙ୍ଗର। ଯେତେ ଦୋଷ କରିଥାଅ ଶରଣ ପଶିଗଲେ ଛାଡ଼ ମିଳିବ। ଛାଡ଼ ମିଳିବ, କିନ୍ତୁ ରାସ୍ତାରେ ଯିବାକୁ ପଡ଼ିବ ଆମକୁ ନା। ଆମେ ଠିକ୍ ରାସ୍ତାରେ ଯିବା, ତାହେଲେ ପ୍ରଭୁ ଆମକୁ ଶରଣ ରଖିବେ। ପ୍ରଭୁ କହିବ ଯାହା ମୁଁ ଭୁଲ କରିଛି କରିଛି, ଆଉ କରିବିନି, ପ୍ରଭୁ ମୋତେ କ୍ଷମା ଦିଅ। ତିନି ତିନି ପ୍ରଣାମ କରିକି ଦଣ୍ଡ ପ୍ରଣାମ କରିବ, ପ୍ରଭୁଙ୍କୁ ଶରଣାପନ୍ନ ହେବ, ଜଗନ୍ନାଥଙ୍କୁ, ଅଚ୍ୟୁତଙ୍କୁ, ମହାପ୍ରଭୁଙ୍କୁ କି ଶିବ ଠାକୁରଙ୍କୁ, ପଞ୍ଚଦେବତାଙ୍କୁ ହେଲେ ଚଳିବ। ଗଣେ ନାରାୟଣ ରୁଦ୍ରମ୍ବିକେ ଭାସ୍କରେ ତଥା, ପାଞ୍ଚ ଜଣଙ୍କୁ ଯାହାକୁ ଆରାଧନା କର କିଛି ମାନେ ନାହିଁ, ମନା ନାହିଁ, କିନ୍ତୁ ସମସ୍ତେ କ୍ଷମା ଦେବେ।
ଆପଣ ବହୁତ ବଡ଼ ବଡ଼ କଥା କହିଲେ। ଆପଣ ଯେଉଁ ଚମତ୍କାର ଆଉ ରହସ୍ୟମୟ କଥା କହିଲେ, ଆ ଭିତରେ ଅନେକ ଲୋକମାନେ ଅନେକ ସମସ୍ୟା ଭିତରେ, ବଡ଼ ବଡ଼ ସମସ୍ୟା ଭିତରେ ଗତି କରୁଛନ୍ତି। ସେମାନେ ବଡ଼ ବଡ଼ ସମସ୍ୟା ନେଇକି ଆପଣଙ୍କ ପାଖକୁ ଆସିପାରନ୍ତି, ଆପଣ ତାକୁ କେମିତି?
ସମ୍ଭାଳିବେ କେମିତି?
ମୋତେ ଯିଏ ଯାହା ପଚାରିବ, ମୁଁ ସେଇ ବାଟ ତମକୁ ଆଜି ଯାହାକୁ ସେଇ ରାସ୍ତା ବତେଇବି, ଦ୍ୱିତୀୟ ରାସ୍ତା କିଛି ନାହିଁ। ଜପ ସତ୍ୟ ନାରାୟଣ ପରମ ବ୍ରହ୍ମ, ଭଜ ଅନନ୍ତ କିଶୋର କଳ୍କୀ ରାମ। ଜପ ସତ୍ୟ ନାରାୟଣ ପରମ ବ୍ରହ୍ମ, ଭଜ ଅନନ୍ତ କିଶୋର କଳ୍କୀ ରାମ। ହରେ କଳ୍କୀ ହରେ କଳ୍କୀ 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 ହରେ ହରେ, ହରେ ରାମ ହରେ କୃଷ୍ଣ ରାମ କୃଷ୍ଣ ହରେ ହରେ। ହରେ କଳ୍କୀ ହରେ କଳ୍କୀ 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 ହରେ ହରେ, ହରେ ରାମ ହରେ କୃଷ୍ଣ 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 ହରେ ହରେ। ବିଶ୍ୱଗୁରୁ କଳ୍କୀ ରାମ ସୁଦର୍ଶନ ହରେ ହରେ, ଗଦା ପଦ୍ମ ଶଙ୍ଖ ଶ୍ୟାମ ଶ୍ରୀ ଅନନ୍ତ ହରେ ହରେ। ବିଶ୍ୱଗୁରୁ କଳ୍କୀ ରାମ ସୁଦର୍ଶନ ହରେ ହରେ, ଗଦା ପଦ୍ମ ଶଙ୍ଖ ଶ୍ୟାମ ଶ୍ରୀ ଅନନ୍ତ ହରେ ହରେ। ଓಂ ହରେ ପରାନନ୍ଦ ସାଧୁ ରାମ ରମା କନ୍ଦ ମଧୁ, କୃଷ୍ଣ ଦୀନ କାମ ନାମ ଶ୍ୟାମ ଦାମ ଧର୍ମ ବ୍ରହ୍ମ। ହରେ ପରାନନ୍ଦ ସାଧୁ ରାମ ରମା କନ୍ଦ ମଧୁ, କୃଷ୍ଣ ଦୀନ କାମ ନାମ ଶ୍ୟାମ ଦାମ ଧର୍ମ ବ୍ରହ୍ମ। ଓಂ ହରେ ରାମ କୃଷ୍ଣ ଶ୍ୟାମ ପରା ରମା କାମ ଦାମ, ନନ୍ଦ କନ୍ଦ ଦୀନ ଧର୍ମ ସାଧୁ ମଧୁ ନାମ ବ୍ରହ୍ମ। ଏଇ ଯେଉଁ ମନ୍ତ୍ର ଗୁଡ଼ିକ ମୁଁ କହିଲି, ଏଥିରେ ଅଛି ବ୍ରହ୍ମତାରକ ମନ୍ତ୍ର, ବ୍ରହ୍ମ ଏକାକ୍ଷର ମନ୍ତ୍ର, ଗୁପ୍ତ ମନ୍ତ୍ର। ଏ ମନ୍ତ୍ରକୁ ଯେକୌଣସି ମନ୍ତ୍ରକୁ ଭଜନ କଲେ ତମ ପ୍ରଭୁ କ୍ଷମା ଦେବେ। ବାବାମାନଙ୍କ ପାଖକୁ ଲୋକ ଯାଉଛନ୍ତି ବିଭିନ୍ନ ପ୍ରକାର ସମସ୍ୟା ନେଇକି, ସେଗୁଡ଼ା ସବୁ ବାବା କାହାକୁ କିଛି ରଖିପାରିବେନି। କାରଣ ପ୍ରଭୁ କହିଲେ, ମୋର ଇଚ୍ଛାରେ ସର୍ବ ହୋଇ, ତୋର ଇଚ୍ଛାରେ କିଛି ନାହିଁ, କରି କରାଉ ଥାଇ ମୁହିଁ, ମୋ ବିନୁ ଆନ ଗତି ନାହିଁ। ସ୍ରଷ୍ଟାର ମାଲିକ ହୁଅନ୍ତି ଈଶ୍ୱର, କିନ୍ତୁ ସବୁ ପ୍ରଭୁଙ୍କ ଇଚ୍ଛାରେ ହୁଏ। ଗଛରେ ପତ୍ରଟିଏ ହଲିଲେ ସୁଦ୍ଧା ପ୍ରଭୁଙ୍କ ଇଚ୍ଛାରେ ହଲୁଛି ବୋଲି ଜାଣ, ବୁଝିହେଲା? ଏଗୁଡ଼ା ସବୁ ଭ୍ରାନ୍ତ ଧାରଣା। କେତେକ ସାଧୁ ସନ୍ଥ ଲୋକଙ୍କୁ ଠକାମିର ଶିକାର କରୁଛନ୍ତି, ସେଗୁଡ଼ା ବଡ଼ ଭୁଲ। ମୁଁ ସାଧୁ ହିସାବରେ କହୁଛି, ବଡ଼ ଭୁଲ ଏଗୁଡ଼ା।
ଆପଣଙ୍କ କଥା ବାବା, ଆପଣଙ୍କ ପାଖକୁ ଆସିଲେ କିଛି ହବନି, ସେ ପ୍ରଭୁଙ୍କ ମାର୍ଗରେ ନିହାତି ରହିବା ଆବଶ୍ୟକ।
କେବଳ ହୁଅନ୍ତି ସବୁର ସ୍ରଷ୍ଟାର ମାଲିକ ଯିଏ, ତାଙ୍କୁ ଆରାଧନା କଲେ ସିଏ କ୍ଷମା ଦେବେ। କାରଣ ଯେହେତୁ ସେ ଈଶ୍ୱର, ସର୍ବଶକ୍ତିର ଆଧାର ସିଏ।
ଆପଣ ଯେଉଁ ବଡ଼ ବଡ଼ ସବୁ କହିଲେ, ଆପଣ ଆଶ୍ଚର୍ଯ୍ୟକର କଥା କହିଲେ, ଆପଣ ଅନେକ ସମସ୍ୟା ଅଛନ୍ତି, ଆପଣଙ୍କୁ ଟଙ୍କା, ଆପଣଙ୍କୁ ବାବା, ଆପଣଙ୍କୁ ଟଙ୍କା ସୁନା ଯାଚି ପାରନ୍ତି ଆପଣ ସମସ୍ୟା ଦୂର କରିବା ପାଇଁ।
ମୋର ସେଥିରେ ଆସକ୍ତି ନାହିଁ, ଟଙ୍କା ସୁନାରେ ଆସକ୍ତି ନାହିଁ। ମୁଁ ମୋତେ ପ୍ରଭୁଙ୍କର ଯେତିକି ନିର୍ଦ୍ଦେଶ ଅଛି, କାରଣ ମୋର ଗୁପ୍ତ ଜନ୍ମ କାହାରିକୁ ଜଣା ନାହିଁ ମୁଁ କିଏ। ତେଣୁ ମୋତେ ଯେତିକି ପ୍ରଭୁଙ୍କର ନିର୍ଦ୍ଦେଶ ଅଛି ମୁଁ ସେତିକି ତମକୁ କହୁଛି, ଅଧିକା କହୁନି। ପ୍ରଭୁ ମୋତେ କହୁଛନ୍ତି, ମୁଁ ତମକୁ କହୁଛି। କାରଣ ପ୍ରତି ନାଇଟ୍ରେ ଦେବୀମାନେ ଆସି ମୋ ପାଖରେ ପହଞ୍ଚନ୍ତି। ମୁଁ ଆଜି ଗୁପ୍ତ କଥା କହିଲି, କାରଣ ଯେହେତୁ ଅଷ୍ଟ ଦେବୀଙ୍କର ଆଜ୍ଞାମାଳ ମୋ ଘରେ ପ୍ରାପ୍ତ, ସ୍ୱୟଂ କଳ୍କୀଙ୍କର ଆଜ୍ଞା ବେତ ମୋ ପାଖରେ ପ୍ରାପ୍ତ, ଶୂନ୍ୟ ମହାଶୂନ୍ୟରେ ପ୍ରାପ୍ତ। କାରଣ ଏ ଘଟଣା ଗୁଡ଼ାକ ବହୁତ ଲୋକ ଜାଣିଛନ୍ତି ବି, ଆଖିରେ ଦେଖିଛନ୍ତି। ମୋ ଗୁରୁ ଆଶ୍ରମରେ ଥରେ ଥିଲି, ମୋ ଗୁରୁ ବସିଛନ୍ତି ଚେୟାର ଉପରେ, ମୁଁ ଗାଧୋଇ ଯିବାକୁ ବ୍ରସ୍ କରି ବାହାରୁଛି, ଜଣେ ତାଙ୍କୁ ଆମର ଜଣେ ସେଲୁନ୍ ବାଲା ଆସିକି ତାକୁ ଫେର କରିବାକୁ ଯାଉଥିଲା, ସିଏ ବି ଦେଖିଛି ଆଖିରେ। ସାକ୍ଷୀ ଲୋକ ପ୍ରତ୍ୟକ୍ଷ। ତା ନାଁ ହେଉଛି ରବି ବାରିକ, ଯେଉଁଟା କଟକ ଜିଲ୍ଲା ଶଙ୍ଖତ୍ରାସ ସେ ଗାଁ ନାଁ ସେଇଠାର। ଯେତେବେଳେ ବିମଳାର ଆଜ୍ଞାମାଳ ଆସିକି ପହଞ୍ଚିଲା, ଶୂନ୍ୟରେ ମହାଶୂନ୍ୟରେ ଆସି ପହଞ୍ଚିଲା, ଆଜି ଗୁପ୍ତ କଥା ଖୋଲିଲି। ତେଣୁ ସିଏ ଜାଣିଛନ୍ତି, ଗୁରୁ ଜାଣିଛନ୍ତି। ଏବେ ଅନେକ ଭକ୍ତ ବି ଅନେକ କଥା ଦେଖିଛନ୍ତି, ସେଟା ମିଡ଼ିଆ ବାଲାଙ୍କୁ ବନ୍ଦ କରାହେଇଛି, କାହାକୁ ମୋ ବିଷୟରେ ଦେବାକୁ ଟିପ୍ପଣୀ। ତେଣୁ ମୁଁ କିଏ କାହାକୁ ଜଣାନି, କାହାରିକୁ ଜଣାନି। ମୁଁ କାହିଁକି ଆସିଛି, ମୁଁ କିଏ, ମୋର ପୂର୍ବଜନ୍ମ ସମାଧି କେଉଁଠି ହୋଇଛି, ସତ୍ୟଯୁଗରେ କେଉଁଠି ଜନ୍ମ ହୋଇଥିଲି, ତ୍ରେତୟାରେ କେଉଁଠି ଥିଲି, ଦ୍ୱାପରେ କେଉଁଠି ଥିଲି, ଅନ୍ତର୍ଯୁଗରେ କେଉଁଠି ଜନ୍ମ ହୋଇଛି, କ'ଣ କରୁଛି, ମୋର କାର୍ଯ୍ୟକଳାପ କ'ଣ, ମୁଁ କାହିଁକି ଆସିଛି, ମୁଁ କେବଳ ଏତିକି କହିବାକୁ କହିଛି, ମୁଁ ଆସି।
ମୋର
ଆପଣଙ୍କ ବିଷୟରେ ପ୍ରମାଣ ଦେଉଛି।
ଚନ୍ଦ୍ରକଳ୍ପ ପୋଥିରେ ମୋର ସବିଶେଷ ବିବରଣୀ ଅଛି, ମହାପୁରୁଷଙ୍କର ଚନ୍ଦ୍ରକଳ୍ପ ପୋଥି ବର୍ତ୍ତମାନ ମୋ ପାଖରେ ଅଛି, ନିତ୍ୟ ରାହସ, ସେଥିରେ ମୋ ନାଁ ଲେଖା ଅଛି, ପ୍ରପର ନାଁ ଲେଖା ହେଇଛି।
ବାବା, ଆପଣଙ୍କ ସହିତ ସିଧାସଳଖ ଆମେ ପୁଣି ଥରେ ଆଉ ଏକ ଅଧ୍ୟାୟରେ ନିଶ୍ଚୟ ଆପଣଙ୍କ ସହିତ କଥା ହେବା। କିନ୍ତୁ ଆପଣ ଯେଉଁ ସବୁ କଥା କହିଲେ ଆଉ ଏବେ ଯେଉଁ ସବୁ କଥା କହୁଛନ୍ତି, ଗ୍ରନ୍ଥରେ ଆପଣଙ୍କର ରହସ୍ୟମୟ ଭାବରେ ନାଁ ବର୍ଣ୍ଣନା କରାଯାଇଛି। ଆପଣ କିଏ, କେଉଁଠୁ ଆସିଛନ୍ତି ତାହା ଖୋଲିକି କହୁନାହାନ୍ତି, କିନ୍ତୁ ଆଗକୁ କହିବେ କି ନାହିଁ ସିଧାସଳଖ ବାବାଙ୍କ ସହିତ ଆଉ ଏକ ଏପିସୋଡ଼ରେ କଥା ହେବା। ଆମ ସହିତ ଯୋଡ଼ି ହେଇକି ଦର୍ଶକ ବନ୍ଧୁ ରୁହନ୍ତୁ, ବାବାଙ୍କ ସହିତ ସିଧାସଳଖ କଥା ହେବା। ରହୁଛୁ, ଜୟ ଶ୍ରୀ ଜଗନ୍ନାଥ, ଜୟ ପଞ୍ଚସଖା।